ଦିନେ କନ୍ଦାଇଥିଲା କରୋନା, ଆଜି ଲକ୍ଷପତି କରିଦେଲା ଚାଷ। ବାଡ଼ିରେ ଫଳୁଛି ବିଦେଶୀ ନାଲି ଟହଟହ ଷ୍ଟ୍ରବେରୀ। ଦିନକୁ ରୋଜଗାର ଲକ୍ଷେରୁ ଅଧିକ। ହଁ ଆଜ୍ଞା, କରୋନା ଅଣ୍ଟା ଭାଙ୍ଗି ଦେଇଥିଲା। ଗାଁରେ କରିଥିବା ମୋବାଇଲ ଦୋକାନ ଲକଡାଉନ ପାଇଁ ବନ୍ଦ ଥିବା ଯୋଗୁଁ ପରିବାର ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଲା। ଏପଟେ ଦୋକାନ ବନ୍ଦ, ଆଉ ସେପଟେ ପରିବାର ପାଇଁ ଦାନା ଗଣ୍ଡେ ଯୋଗାଡ଼ କରିବା ଆଶା ତାଙ୍କୁ ଆଜି ଜଣେ ସଫଳ ଚାଷୀ ଭାବରେ ଠିଆ କରିଛି। ହଁ ଆଜ୍ଞା, ଓଡ଼ିଶାର ଦେଶୀ ମାଟିରେ ଫଳାଉଛନ୍ତି ବିଦେଶୀ ନାଲି ଟହଟହ ଷ୍ଟ୍ରବେରୀ। ପରିବାର ଲୋକେ ସାହାଯ୍ୟ କରୁଛନ୍ତି ଏହି ଚାଷରେ। ଖାଲି ପରିବାର ନୁହେଁ, ଆହୁରି 5 ପରିବାରକୁ ସେ ଦେଇଛନ୍ତି ରୋଜଗାର। ଜଣେ ଭିନ୍ନକ୍ଷମ ମଧ୍ୟ ଅଛନ୍ତି, ଯାହାଙ୍କୁ ସେ ଦେଇଛନ୍ତି ପରିବାର ପ୍ରତିପୋଷଣର ମାଧ୍ୟମ। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଯେଉଁ ସଫଳ ବ୍ୟକ୍ତିଙ୍କ ବିଷୟରେ କହୁଛୁ, ସେ ହେଉଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଚିତ୍ରି ପଞ୍ଚାୟତର ଟୋଲକାନି ଗାଁର ଜନାର୍ଦ୍ଦନ ସାହୁଙ୍କ ପୁଅ ରାମଚନ୍ଦ୍ର ସାହୁ। ଗରିବ ପରିବାରରେ ତାଙ୍କର ଜନ୍ମ, ହେଲେ ଆଜି ସେ ଲକ୍ଷପତି। ଦିନେ କରୋନା ଯୁଦ୍ଧରେ ନିଜକୁ ଜଣେ ହାରି ଯାଇଥିବା ସୈନିକ ଭାବି ମୁଣ୍ଡ ନୁଆଇଁ ଦେଇଥିବା ପୁଅକୁ ସାହସ ଦେଇ ସେନାପତି ଭାବରେ ଠିଆ କରିଥିଲେ ତାଙ୍କ ବାପା। ଗାଁରେ ଥିବା 2 ଏକର ଜମିରେ ସରକାରୀ ସାହାଯ୍ୟ ନେଇ ସେ ଆରମ୍ଭ କରିଥିଲେ ବିଭିନ୍ନ ଚାଷ। ପରେ ଷ୍ଟ୍ରବେରୀ ଚାଷ ସମ୍ବନ୍ଧରେ ଶୁଣି ଏହାକୁ ଚାଷ କରିବା ପାଇଁ ସେ ଉତ୍କଣ୍ଠା ସୃଷ୍ଟି କରିଥିଲେ। ବ୍ଲକକୁ ଯାଇ ଭଲ ଭାବରେ ବୁଝାବୁଝି କରି ଚାରା ସଂଗ୍ରହ କରି ଆରମ୍ଭ କରିଥିଲେ ଷ୍ଟ୍ରବେରୀ ଚାଷ, ଆଉ ଯାହାର ଫଳ ଆପଣଙ୍କ ଆଖି ସାମ୍ନାରେ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସେହି ଷ୍ଟ୍ରବେରୀର ସଫଳ ଚାଷୀ ଜଣକ।
ଷ୍ଟ୍ରବେରୀ ଚାଷ ମୁଁ ପ୍ରଥମେ ଏ ବର୍ଷ କରିଛି, ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ମୁଁ ସବୁବେଳେ ଯୋଗାଯୋଗରେ ଥିଲି। ଏ ବର୍ଷ ହର୍ଟିକଲଚରରେ ଷ୍ଟ୍ରବେରୀ ଚାଷ ପାଇଁ ଗୋଟେ ସ୍କିମ୍ ଆସିଥିଲା। ମୁଁ ଟ୍ରାଏ କଲି। ମୁଁ କହିଲି ଗୋଟେ ନୂଆ ଫସଲ ଗୋଟେ ଦେଖିବା କେମିତି ହେଉଛି।
ତ କ'ଣ କେମିତି କେତେ ଦିନ ଲାଗିଲା ଆକୁ ଫଳ ଆସିବା ପାଇଁ? କେମିତି କେଉଁଠି ଚାରା ଆଣିଲେ?
ଚାରା ଆମର ଆସିଥିଲା ମହାରାଷ୍ଟ୍ରରୁ, ଆଉ ଏଥିରେ ଡ୍ରିପ୍ ଆଉ ମଲଚିଂ ଦ୍ୱାରା ସବୁ ଟେକ୍ନୋଲୋଜି ୟୁଜ୍ ହେଇଛି।
ମୁଁ ବହୁତ ଖୁସି ଅଛି।
ତ କ'ଣ କ'ଣ ଚାଷ କରୁଛନ୍ତି କହିଲେ ଆପଣ ପୁଅ ଏଠି?
ଚାଷ ତ ବିଭିନ୍ନ ପ୍ରକାର ସବୁ ଚାଷ ସବୁ କରିଦେଇଛୁ। ଆମ୍ବ, ପିଜୁଳି, ପଣସ, ସେଗୁଡ଼ା ସବୁ ଗଛ ଲାଗିଯାଇଛି, ନଡ଼ିଆ ଗଛ ଲାଗିଯାଇଛି। ସବୁ ବ୍ଲକ ଜରିଆରୁ ସବୁ ଦେଇଥିଲେ। ମୁଁ ବି ବହୁତ ଉପକୃତ ହେଉଛି ସେଥିପାଇଁ। ଆଉ ନଡ଼ିଆ ଫଳି ନେଇ 2-3 ବର୍ଷ ହେଲା ଲଗା ହେଇଛି।
ଚାରା ଲଗେଇବାର 40 ଦିନ ଭିତରେ ଫଳିଲା ନାଲି ନାଲି ଷ୍ଟ୍ରବେରୀ। ଆଉ ଏବେ ପ୍ରତିଦିନ 30ରୁ 40 କିଲୋ ବାହାରୁଛି। କେଜି ପିଛା 300 ଟଙ୍କାରେ ବିକ୍ରି ହେଉଛି ବଜାରରେ ଏହି ନାଲି ନାଲି ବିଦେଶୀ ଷ୍ଟ୍ରବେରୀ। ଛୋଟରୁ ବଡ଼ ପୁରା ପରିବାର ଲାଗିପଡ଼ିଛନ୍ତି ଏହି ଚାଷରେ। ଆଜି ହସୁଛି ରାମଚନ୍ଦ୍ରଙ୍କ ପରିବାର। ଖାଲି ଜିଲ୍ଲାରେ ନୁହେଁ, ପୁରା ରାଜ୍ୟରେ ତାଙ୍କ ଉତ୍ପାଦିତ ଷ୍ଟ୍ରବେରୀର ରହିଛି ବେଶ୍ ଚାହିଦା।
ଆଜ୍ଞା, ଆମେ 4-5 ଜଣ ପିଲା ଅଛୁ, କାମଧନ୍ଦା କରୁ, ରାମବାବୁକୁ ସାହାଯ୍ୟ କରୁ, ଆମ ପରିବାର ବି ଆମେ ପୋଷୁ। ମାସିକ ଆୟ ବି ଦିଅନ୍ତି ରାମବାବୁ। ଆମେ ରହିକି ଚାଷ ବାସ ଇଏରେ ସବୁ କରୁ। ଆଉ ଏଇ ଷ୍ଟ୍ରବେରୀ ଆସିଥିଲା ଆଉ ଆମ ଓଡ଼ିଶାକୁ ନୂଆ, ଲଗେଇନୁ, ଭାରି ଖୁସି ଲାଗୁଛି ଆମକୁ।
କ'ଣ କ'ଣ କାମ କରନ୍ତି ଏଠି?
ସବୁ ଜାଣା ହେଉଛି ସବୁଆଡ଼େ ଷ୍ଟ୍ରବେରୀ ଚାଷଟା ଆଉ ଓଡ଼ିଶା ବାହାରେ ହେଉଥିଲା ନା, ଏଇଥର ନୂଆକୁ ଏଠି ହେଉଛି।
ଏହି ଯୁବ ଚାଷୀଙ୍କ ଏପରି ଉଦ୍ୟମ ପାଇଁ ଦାନଗଦି ବ୍ଲକ ଓ ତାଙ୍କ ଆଖପାଖ ଅଞ୍ଚଳରେ ବହୁତ ପ୍ରଶଂସା କରିବା ସହ ତାଙ୍କ ଚାଷ ଦେଖିବା ପାଇଁ ଲୋକମାନେ ଆସି ଭିଡ଼ ଜମାଉଛନ୍ତି। ପ୍ରଶାସନ ଏପରି ଉଦୀୟମାନ ଯୁବ ଚାଷୀଙ୍କୁ ଆହୁରି ତାଲିମ ଓ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଯାଜପୁର ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ report, Odisha Bhaskar.
Nalanda Group of Institutions, empowering children since 2003.